ଆମେ ଆଜି ଆସିଛୁ 23 ତାରିଖ ଠାରୁ ନେଇକରି 27 ତାରିଖ ପର୍ଯ୍ୟନ୍ତ ଯେଉଁ ଧରଣରେ ସବୁଆଡ଼େ ବର୍ଷା ହେଲା, ବର୍ଷାରେ ଚାଷୀମାନଙ୍କର ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଆଉ ଚାଷୀମାନେ କ୍ଷୟକ୍ଷତିରେ ପୁରାପୁରି ହିସାବରେ ଶୂନ୍ୟ ହେଇଯାଇଛନ୍ତି। ସବୁ ପେଟା ଧାନ ପେଟା ପଡ଼ିଯାଇଛେ ଧାନ ମାନେ। ତାରପରେ ଚାଷୀମାନଙ୍କର କଥା ନା ସରକାର ଶୁଣୁଛେ ଡବଲ ଇଞ୍ଜିନ୍ର, ନା ତାର ମାନେ ଜିଲ୍ଲାପାଳ ଦେଖିବାର୍ ଲାଗି ଯାଉଛନ୍, ନା କୌଣସି ଜାଗାରେ କୌଣସି ପ୍ରକାରର ଚାଷୀର କୌଣସି ଅସୁବିଧାକୁ ବୁଝବାର୍ ଲାଗି କେନ୍ ଲୋକ ନାଇଁନ। ସେଥିର୍ଲାଗି ଆଜି ଆମେ 7 ଦଫା ଦାବି ନେଇକରି ଜିଲ୍ଲାପାଳଙ୍କ ଅଫିସକେ ଆସିଛୁଁ। ଜାତୀୟ କଂଗ୍ରେସ ଦଳ ତରଫରୁ ଜିଲ୍ଲା କଂଗ୍ରେସ କମିଟି ଆଜି ଆମର ମୁଖ୍ୟ ଡିମାଣ୍ଡ ହେଉଛେ କି ଯେନ୍ ଯେନ୍ କ୍ଷତି ହେଇଛେ ଚାଷୀମାନଙ୍କର, ତାଙ୍କୁ ତାର ମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ମିଲୁ ଏବଂ ଇନ୍ସୁରାନ୍ସ ନାଁରେ କୋଟି କୋଟି ଟଙ୍କା ଚାଷୀମାନଙ୍କର ନିଆଯାଉଛେ, କିନ୍ତୁ କୌଣସି ପ୍ରକାରର ତାଙ୍କୁ ପଇସା ନାଇଁ ଦିଆଯିବାର, ଯଦ୍ୱାରା ସବୁଆଡ଼େ ବହୁତ ଧରଣର ଦୁର୍ବିଚାର ହେଉଛେ। ତେଣୁ ସେସବୁକେ ବିଚାର କରବାର୍ ଲାଗି, ଚାଷୀମାନଙ୍କୁ ହକ୍ର ଲଢ଼େଇ ଲଢ଼ବା ମିଲବାର୍ ଲାଗି ଏବଂ ତାଙ୍କର ଯେଉଁ ସବସିଡ଼ି ମିଲବାର କଥା, ଇନପୁଟ୍ ସବସିଡ଼ି, ଇ ସବୁ ବାବଦ ନେଇକରି ଆଜି ଜିଲ୍ଲା କଂଗ୍ରେସ କମିଟି ଗୋଟେ ଦାବିପତ୍ର ଦେବାର୍ ଲାଗି ଆମେ ଜିଲ୍ଲାପାଳ ମହାଶୟଙ୍କୁ ଆସିଛୁ। ଏଇଟା ଆମର ଦୁଇ ସରକାରକେ ଉଦ୍ଦେଶ୍ୟ ରଖିକିରି, ସରକାର ତାର ମାନେ ଜିତବାର୍ ଲାଗି ବୋଲିକିରି ବହୁତ ବହୁତ କଥା କହିଥିଲା, ବହୁତ ପ୍ରତିଶ୍ରୁତି ଦେଇଥିଲା ଚାଷୀମାନଙ୍କୁ, ଯଦ୍ୱାରା କି ତାର ମାନେ କୌଣସି ପ୍ରକାରର ଚାଷୀମାନଙ୍କୁ ସୁବିଧା ନାଇଁ ଦେବାର୍। ତ ଆମେ ସରକାରକେ ବି ଚେତାବନୀ ଦେବାର୍ ଲାଗି ଚାହୁଁଛୁ, ଦୁଇ ସରକାରକେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକେ, ଯଦି ବା ଚାଷୀମାନଙ୍କର କଥା ନା ଶୁଣାଯାଏ, ତାହେଲେ କଂଗ୍ରେସ ଦଳ ରୋଜ ରାସ୍ତାକେ ଆସିକରି ଚାଷୀମାନଙ୍କର ହକ୍ ଲାଗି ଲଢ଼େଇ କରବା।
ବିଗତ କିଛି ଦିନରେ ଆମେ ଦେଖିଥିଲୁ କି ଆମର ଅଦିନିଆ ବର୍ଷା ହେଇଥିଲା ବରଗଡ଼ ଜିଲ୍ଲାରେ, ଆଉ ସେଥିଲାଗି କିଛି ଚାଷୀମାନେ ଆମର ଗୁଡ଼ାଏ ଜାଗାରୁ କମ୍ପ୍ଲେଣ୍ଟ କରୁଥିଲେ କି ତାଙ୍କର ଯେଉଁ ପଡ଼ିଆରେ ଯେଉଁ ଧାନ ଅଛି ସେଟା ଖରାପ ହେଇଯାଇଛି। ୟାକୁ ନେଇକି ଅଲରେଡ଼ି ଆମର RI ଲେଭେଲରେ ଫିଲ୍ଡ ଇନକ୍ୱାରି ଚାଲିଛି। ଆମର ଯେଉଁ ଚାଷୀମାନେ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ ମାଧ୍ୟମରେ ସେମାନେ ବୀମା ଭରିଥିଲେ, ସେମାନେ ମଧ୍ୟ ଗୁଡ଼ାଏ ଆପ୍ଲିକେସନ୍ ଆମର ଟୋଲ୍ ଫ୍ରି ନମ୍ବର ଏବଂ ଯେଉଁ ଅନଲାଇନ୍ ପୋର୍ଟାଲ୍ ଅଛି ଫସଲ ବୀମାର, ସେଥିରେ ମଧ୍ୟ ଆପ୍ଲାଏ କରିଛନ୍ତି। ଯଦି ଏବେ ମଧ୍ୟ କୌଣସି ଚାଷୀ ଆପ୍ଲାଏ କରିନାହାନ୍ତି ଫସଲ ବୀମା ପାଇଁ, ଆପଣ ମଧ୍ୟ ଏବେ ଆପ୍ଲାଏ କରିଦିଅନ୍ତୁ। ଆଉ ୟାକୁ ନେଇକି ଇନ୍ସୁରାନ୍ସ କମ୍ପାନୀ ତରଫରୁ ମଧ୍ୟ ସର୍ଭେ ଇହାଦେ ଫିଲ୍ଡରେ ଚାଲିଛି। ଉଭୟ ରିପୋର୍ଟ ଆସିଲା ପରେ ଆମେ ସରକାରକୁ ଦେବ ଏବଂ ଲସ୍ ଆସେସମେଣ୍ଟ ରିପୋର୍ଟ ହିସାବରେ ସବୁ ଚାଷୀମାନେ ଆଜ୍ ପର୍ ଗାଇଡ଼ଲାଇନ୍ ତାଙ୍କର ଯାହା ବି କ୍ଷୟକ୍ଷତି ତାଙ୍କୁ ଡ୍ୟୁ ହେବ, ସେଇ ପଇସାଟା ସେମାନେ ପାଇବେ।